ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଆସିଛି ଏକ ବହୁତ ବଡ଼ ନିଯୁକ୍ତି। ଯଦି ଆପଣଙ୍କର ଯୋଗ୍ୟତା ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ କିମ୍ବା 8 ପାସ୍ ଥିବ, ତେବେ ବି ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ରହିବ, ଦେଖିପାରୁଥିବେ। ଏଥିପାଇଁ ମାଗଣା ଆବେଦନ ମଧ୍ୟ ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ବି ନାହିଁ। କେବଳ ଆପଣଙ୍କର ସ୍କୋର ବା ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ଆପଣମାନେ ଏଥିରେ ହାଇଏଷ୍ଟ 25,000 ପର୍ଯ୍ୟନ୍ତ ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ଜିଲ୍ଲା ଅଣ୍ଡରରେ ପଞ୍ଚାୟତରେ ହିଁ ଭେକେନ୍ସି ବା ପୋଷ୍ଟିଂ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ 10,000ରୁ ଆରମ୍ଭ କରି 23,000 ବା 25,000 ଭିତରେ ହିଁ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପ୍ଲାଏ କରିବେ, ସେ ଅନୁସାରେ ଆପଣଙ୍କର ସାଲାରୀ ପ୍ୟାକେଜ୍ ବି ରହିବ। ଜବ୍ ଟାଇପ୍ ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଓଡ଼ିଶା ଜବ୍ ରହିବ, ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟି ରହିବ ବା ଆପଣଙ୍କର ପଞ୍ଚାୟତରେ ହିଁ ପୋଷ୍ଟିଂଟି ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି, ଯାହାକି ଆପଣଙ୍କର CCI department ତରଫରୁ ଭେକେନ୍ସି ଫିଲ୍ଅପ୍ ହେବ। ଦେଖନ୍ତୁ, ଏଥିରେ କେଉଁ ପ୍ରକାର ପୋଷ୍ଟ ହୋଇଛି। ଏଥିରେ ପ୍ରୋବେସନାର ଅଫିସର ପାଇଁ ପୋଷ୍ଟ ହୋଇଛି, କେସ୍ ୱାର୍କର ପୋଷ୍ଟ ପାଇଁ ଭେକେନ୍ସି ରହିବ, କାଉନସିଲର ପାଇଁ ପୋଷ୍ଟ ହୋଇଛି, ହେଲ୍ପର ପାଇଁ ବି ଭେକେନ୍ସି ରହିଛି, ହାଉସ୍ କିପର ପାଇଁ ପୋଷ୍ଟ ରହିବ ଏବଂ କୁକ୍ ବା ରୋଷେଇଆ ପାଇଁ ବି ଏଥିରେ ପୋଷ୍ଟ ରହିଛି। ତ ଏଇସବୁ ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ଆସିଛି। ଆପଣଙ୍କର ଯୋଗ୍ୟତା ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ 8 ପାସ୍, 10th pass କିମ୍ବା ଗ୍ରାଜୁଏସନ୍ ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ କ'ଣ ରହିଛି +3ରେ ନା ଆର୍ଟ୍ସ, ସାଇନ୍ସ, କମର୍ସ। ଆର୍ଟ୍ସ ପାଇଁ ବି କିଛି ପୋଷ୍ଟ ହୋଇଛି, ସାଇନ୍ସ ଏବଂ କମର୍ସ ପାଇଁ ବି କିଛି ଭେକେନ୍ସି ରହିବ। ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ବା ଯୋଗ୍ୟତା ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ନଲେଜ ବି ଆବଶ୍ୟକ ପଡ଼ିବ। ପ୍ରପର ନଲେଜ ଥିଲେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯେପରିକି କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ ଓଡ଼ିଆ ଭାଷାକୁ ଭଲ ଭାବରେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଆପ୍ଲିକେସନ୍ ଫି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ କାଷ୍ଟର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଅଛି ଏଜ୍ ଲିମିଟ୍। ପିଲାମାନେ ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ବୟସ ରହିବ। ଏହା ହେଉଛି ଜେନେରାଲମାନଙ୍କ ପାଇଁ ବା ସାଧାରଣ ବର୍ଗର ପିଲାମାନଙ୍କ ପାଇଁ ଏଜ୍। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SEBC category କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ ଆପଣଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ, OBC ମାନଙ୍କୁ, SC, ST ମାନଙ୍କୁ 5 ବର୍ଷ ଏବଂ PWD ପିଲାମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ। ଯଦି ଆପଣମାନେ ପ୍ରୋବେସନ୍ ଅଫିସର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ 23,170 ଟଙ୍କା ରହିବ ଷ୍ଟାର୍ଟିଂ ଦରମା। କେସ୍ ୱାର୍କର ପାଇଁ ବି ସେମ୍ ରହିଛି, ଟାଇପିଂ ମିଷ୍ଟେକ୍ ଅଛି, ମ୍ୟାନେଜ୍ କରିବେ। 23,170 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ଏହାପରେ ଯେ କାଉନସିଲର, କାଉନସିଲର ପାଇଁ ଆପଣଙ୍କର ସେମ୍ ରହିଛି, 23,100 ଟଙ୍କା। ହେଲ୍ପର ପାଇଁ ରହିଛି 9,930 ଟଙ୍କା। ହାଉସ୍ କିପର ପାଇଁ ବି ସେମ୍ ରହିଛି। ଦେଖନ୍ତୁ, ଏଥିରେ ଆକାଉଣ୍ଟାଣ୍ଟ ବି ଗୋଟେ ପୋଷ୍ଟ ରହିଛି। ଆକାଉଣ୍ଟାଣ୍ଟ ବା ଆପଣଙ୍କର ଷ୍ଟୋର କିପର, ଏଥିପାଇଁ ଆପଣଙ୍କର 18,536 ଟଙ୍କା ମନ୍ଥଲି ସାଲେରୀ ରହିବ। ତ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଦରମା ରହିବ, ସେ ଅନୁସାରେ ଆପଣମାନେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ପ୍ରଥମତଃ ଆପଣଙ୍କର ରିଟନ୍ ଏକ୍ଜାମ୍ ଏଥିପାଇଁ କୌଣସି ପ୍ରକାର ନାହିଁ, ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ନୋ ଏକ୍ଜାମ୍ ରହିଛି, ମାର୍କ ବେସିସ୍ ରହିଛି। ଆପଣଙ୍କର ମେଟ୍ରିକ୍ରୁ ପରସେଣ୍ଟେଜ୍ ଅନୁସାରେ ସ୍କୋର ରହିବ, +2ର କିଛି ପରସେଣ୍ଟେଜ୍ ଏଡ଼୍ କରାଯିବ, +3, ଏଇଭଳି ଭାବରେ ଆପଣଙ୍କର ସବୁ ଯୋଗ୍ୟତାର ପରସେଣ୍ଟେଜକୁ ଆଧାର କରି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟଠାରୁ ଆରମ୍ଭ କରି ତାହାର ତଳ ପୋଷ୍ଟ। ଦେଖନ୍ତୁ, ଯଦି ଆପଣମାନେ +3 ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ମେଟ୍ରିକ୍, +2 ଏବଂ +3 ଏଇ ତିନି ଗୋଟି ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେଥିର ସ୍କୋର ଗୁଡ଼ିକୁ ଏଡ଼୍ କରାଯାଇ ଆପଣଙ୍କୁ ସିଲେକ୍ସନ୍ ବା ସିଲେକ୍ଟ କରାଯିବ।
ଦେଖନ୍ତୁ, ପିଡିଏଫ୍ରେ ଏ ବିଷୟରେ କ୍ଲିୟରଲି ମେନସନ୍ କରାଯାଇଛି କିଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ସିଲେକ୍ସନ୍ ହେଲା ପରେ ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ହେବ ବା ଆପଣଙ୍କର ମେଟ୍ରିକରେ କେତେ ପରସେଣ୍ଟେଜ୍ ଅଛି, +2 କେତେ ପରସେଣ୍ଟେଜ୍ ଅଛି, ଗ୍ରାଜୁଏସନ୍ରେ କେତେ ପରସେଣ୍ଟେଜ୍ ଅଛି, ସେ ଅନୁସାରେ ସିଲେକ୍ସନ୍ କରାଯିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ସିଲେକ୍ସନ୍ ହେଲା ପରେ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ପିଲାମାନେ, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, କୌଣସି ପ୍ରକାର ତ ଫ୍ରି ନାହିଁ, ମାଗଣା ଆପ୍ଲାଏ ରହିଛି। କୌଣସି ଆପଣଙ୍କୁ ଏଥିରେ ଫି ଦେବାକୁ ପଡ଼ୁନାହିଁ। ତ ଯଦି ଆପଣଙ୍କର ଯୋଗ୍ୟତା ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଏହାପରେ ଅଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଦେଖନ୍ତୁ, ଡକୁମେଣ୍ଟରେ କିଛି ବେଶୀ ଏଥିରେ ମେନସନ୍ ନାହିଁ। କେବଳ ମେନସନ୍ ଅଛି ଆପଣଙ୍କର କ୍ୱାଲିଫିକେସନ୍ର ଜେରକ୍ସ, ଏହା ସହିତ ପାସପୋର୍ଟ ସାଇଜ୍ର ଏକ ଫଟୋ, ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଥିବ ତ ସବମିଟ୍ କରିବେ, କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, SC, ST, SEBC, PWD ଏହି ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ। ଏହାପରେ ଅଛି ID proof. ଦେଖନ୍ତୁ ପିଲାମାନେ, ID ପ୍ରୁଫ୍ରେ ତିନୋଟି ଅପସନ୍ ଅଛି। ଆଧାର କାର୍ଡ଼କୁ ଦେବେ, ଆଧାର କାର୍ଡ଼ ବେଟର୍ ଅପସନ୍ ରହିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ହିଁ ଆବଶ୍ୟକ ପଡ଼ିବ। ଏହାପରେ ଅଛି ଅଫଲାଇନ୍ ପ୍ରୋସେସ୍। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ମୋଡ଼ ରହିଛି, ଏଥିପାଇଁ ଅଫଲାଇନ୍ ରହିଛି, ଅନଲାଇନ୍ ବି ରହିଛି। ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ କିମ୍ବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ କହିବି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇଯାଇଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ ଜଣାଇବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ବକ୍ସର ଅପସନ୍ ଅଛି, ସିମ୍ପଲି ଆପଣମାନେ ଏଇ ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ପିଲାମାନେ ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ସାଇଟ୍ ଦେଖାଯିବ। ତ ସିମ୍ପଲି ଆପଣ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ମୋର ଜବ୍ସର ଅପସନ୍ ଅଛି। ଏଠାରେ ଯାହା ବି ନୂଆ ନୂଆ ଭେକେନ୍ସି ଆସିଥାଏ, ତାର ଲିଷ୍ଟ ଦେଖିବାକୁ ମିଳିବ ଆପଣଙ୍କୁ। ପ୍ରଥମେ ହିଁ ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2024ର ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏଇ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, କେଉଁ କେଉଁ ପୋଷ୍ଟ ରହିଛି ସେ ବିଷୟରେ ବି ଲେଖାଯାଇଛି, ଲାଷ୍ଟ ଡେଟ୍ କ'ଣ ରହିଛି ସେ ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ପଢ଼ିପାରିବେ। କ୍ୱାଲିଫିକେସନ୍ କ'ଣ ରହିବ, କେତେ ପୋଷ୍ଟ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କେଉଁ ପୋଷ୍ଟ ପାଇଁ କେତେ ଦରମା ରହିବ ସେ ବିଷୟରେ ବି ଲେଖାଯାଇଛି। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି। କିଛି ଡାଉଟ୍ ଥିଲେ ଚେକ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ବି ମେନସନ୍ ଅଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ପିଲାମାନେ, ଏସବୁ ବିଷୟ ନୋଟିଫିକେସନ୍ ପିଡିଏଫ୍ରେ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ସବୁ ବିଷୟରେ କହିଦେବି। ଆପଣମାନେ ବି ନିଜ ମୋବାଇଲରେ ଡାଉନଲୋଡ଼ କରି ଚେକ୍ ବି କରିପାରିବେ। ତ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଗୋଟିଏ ଗୋଟିଏ ପୋଷ୍ଟର ନେମ୍ ଦେଖିବାକୁ ମିଳିବ, ନେମ୍ ଅଫ୍ the post. ଏହାପରେ ସେ ପୋଷ୍ଟ ପାଖରେ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କ'ଣ ଆବଶ୍ୟକ ପଡ଼ିଛି ସେ ବିଷୟରେ ମେନସନ୍ ଅଛି। ଏଜ୍ ଲିମିଟ୍ କ'ଣ ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ସେମ୍ ରହିଛି। ଦରମା କେତେ ରହିବ, ନମ୍ବର ଅଫ୍ ଭେକେଣ୍ଟ ବା ପୋଷ୍ଟ କେତେ ରହିଛି ସେ ବିଷୟରେ ଦେଖିବାକୁ ମିଳିବ। ଦେଖନ୍ତୁ, କାଉନସିଲର ପାଇଁ ଗୋଟିଏ ପୋଷ୍ଟ ହୋଇଛି। Probation officer, child welfare officer ବା କେସ୍ ୱାର୍କର ପାଇଁ କ'ଣ ରହିଛି କ୍ୱାଲିଫିକେସନ୍ ସେ ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ପଢ଼ିପାରିବେ। ଏକ୍ସପିରିଏନ୍ସ ନଥିଲେ ବି ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଥିବ ସେମାନଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ। ଷ୍ଟୋର କିପର ମେନସନ୍ ଅଛି ବା ଆକାଉଣ୍ଟାଣ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ଦରମା କ'ଣ ରହିବ ସେ ବିଷୟରେ ବି ମେନସନ୍ ଅଛି। କିଛି ବି ଏକ୍ସପିରିଏନ୍ସ ନଥିଲେ ଷ୍ଟୋର କିପର କିମ୍ବା ଆକାଉଣ୍ଟାଣ୍ଟରେ ଆପ୍ଲାଏ କରିବେ, କାରଣ ଏଥିପାଇଁ ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ଦେଖିପାରୁଥିବେ, ମେନସନ୍ ଅଛି, କିଛି ବି ନାହିଁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଏଇଥ୍ କିମ୍ବା 10th pass ଥିବ ତ କୁକ୍ରେ ଆପ୍ଲାଏ କରିପାରିବେ, ୱାଚମ୍ୟାନ୍ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଫାର୍ମାସିଷ୍ଟ ଥିବ କିମ୍ବା ଆପଣଙ୍କର ଡିପ୍ଲୋମାରେ କିଛି କରିଥିବେ ତ ପାରାମେଡ଼ିକାଲ ଷ୍ଟାଫ୍ ଆପ୍ଲାଏ କରିପାରିବେ। ହାଉସ୍ ଫାଦର ପୋଷ୍ଟ ବି ଅଛି, ଏଥିରେ ବି ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ପାସ୍ ରହିଛି। ତ ଚେକ୍ କରିପାରିବେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍, ଦରମା, ସାଲାରୀ ସେ ବିଷୟରେ ମେନସନ୍ କରାଯାଇଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ ଆବଶ୍ୟକ ପଡ଼ିବ ତାର ଲିଷ୍ଟ ମେନସନ୍ ଅଛି, ଭଲ ଭାବରେ ଚେକ୍ ବି କରିପାରିବେ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ମେଟ୍ରିକରେ କେତେ ମାର୍କ ଆଣିଥିଲେ ଆପଣଙ୍କୁ ୱେଟେଜ୍ ମିଳିବ। ଏଥିରେ ଆପଣଙ୍କ ଟୋଟାଲ୍ 100 ମାର୍କ ଅଛି, ତ ସେ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଭଲ ଭାବରେ ଚେକ୍ କରିପାରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଫର୍ମଟିକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଲେଖିବେ ଯେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଫଟୋକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କର ନେମ୍ ଲେଖିବେ, ଆଡ୍ରେସ୍ ଲେଖିବେ। ଏହାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର, ଯାହା ବି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଥିବ, ସବୁ ଇନଫର୍ମେସନ୍ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଯେଉଁ ଯୋଗ୍ୟତା ବା କ୍ୱାଲିଫିକେସନ୍ ଥିବ, ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ମେନସନ୍ ଅଛି, ଯାହା ବି ଆପଣମାନେ କ୍ୱାଲିଫିକେସନ୍ ମେନସନ୍ କରିବେ, ତାହାର ଫଟୋ କପିକୁ ଆଟାଚ୍ କରିବେ ବା ଜେରକ୍ସ ଫର୍ମାଟଟିକୁ ଆଟାଚ୍ କରିବେ। ପିଲାମାନେ, ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆଡ୍ରେସ୍ ଫେଡ୍ରେସ୍ ସବୁ ଲେଖିବେ, ଡେଟ୍, ସିଗ୍ନେଚର୍ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯାହା ବି ଆପଣଙ୍କର ଡକୁମେଣ୍ଟ ମେନସନ୍ ଅଛି, ସବୁ ଡକୁମେଣ୍ଟକୁ ଏଥିରେ ଆଟାଚ୍ କରିବେ। ଦେଖିପାରୁଥିବେ, ମେନସନ୍ ଅଛି। ପିଲାମାନେ, ଏଥିରେ ଟିଚର ପୋଷ୍ଟ ପାଇଁ କିଛି ଭେକେନ୍ସି ରହିଛି। ଦେଖିପାରୁଥିବେ, PT teacher, art teacher, music teacher। ଯଦି ଆପଣଙ୍କର ଯୋଗ୍ୟତା ଥିବ, ଆପ୍ଲାଏ କରିପାରିବେ। ପିଲାମାନେ, ଫର୍ମଟିକୁ ଫିଲ୍ଅପ୍ କଲେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ଆଡ୍ରେସଟି ଶୋ ହେବ। ଏହି ଆଡ୍ରେସରେ ଆପଣଙ୍କୁ ଏହି ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ 15/1/2024 ପୂର୍ବରୁ। ପିଲାମାନେ ଦେଖନ୍ତୁ, ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଦେଖନ୍ତୁ, ଏକ ଲିଙ୍କ ମିଳିଯିବ ଆପଣଙ୍କୁ। ଏଠାରେ କ୍ଲିକ୍ କରି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଫର୍ମଟିକୁ ସବମିଟ୍ କରିପାରିବେ। ଦେଖନ୍ତୁ, ମେନସନ୍ ଅଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଏକ ଅନଲାଇନ୍ ଫର୍ମ ଓପେନ୍ ହେବ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଏ ଯେଉଁ ଫର୍ମ ଅଛି ପିଲା ଦେଖନ୍ତୁ, ଏଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଲେକ୍ଟ କରିବେ। ପିଲାମାନେ, ଯେଉଁ ଲିଙ୍କ ଅଛି, ଏ ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଲିଙ୍କଟି ଭଲ ଭାବରେ ଓପେନ୍ ହେଉନାହିଁ, ତ ଆପଣମାନେ ଡାଇରେକ୍ଟ ଏ ଫର୍ମଟିକୁ ପ୍ରିଣ୍ଟ କରି ହିଁ ଫିଲ୍ଅପ୍ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।